Hello everyone, welcome to Exam Sathi Prasad YouTube channel. Exam Sathi Prasad YouTube channel ଆପଣମାନଙ୍କୁ ସ୍ୱାଗତ। ତ ଆମେ ସମସ୍ତେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ବା ଜିଲ୍ଲା କନେଷ୍ଟବଳ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରି ଆସୁଥିଲେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆମେ ସମସ୍ତେ 2018 22ର କ୍ୱେଶ୍ଚନ୍ ସବୁ କରିସାରିଛନ୍ତି। 2011ରୁ 22 ପର୍ଯ୍ୟନ୍ତ ଯେତିକି ଜିକେ କ୍ୱେଶ୍ଚନ୍ ସବୁ ସାରିଛନ୍ତି, ହେଲା। ବାକି ଆଜି ସାରିବା 2011ରୁ 22 ବର୍ଷ ପର୍ଯ୍ୟନ୍ତ ଥିବା କ'ଣ ନା ଆମର ଇଂଲିଶର PYQ। ଯେତିକି ଇଂଲିଶର PYQ ଥିଲା, ସବୁଗୁଡ଼ା ଆଜି ସରିବ, ହେଲା। ଚ୍ୟାନେଲକୁ ଟିକେ ତା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଯଦି ଆଉ କିଛି ଆପଣଙ୍କୁ ଭିଡ଼ିଓ ଦରକାର ଏହା ପାଇଁ, ହେଲା। ଆଉ PDF ଯଦି ଚାହୁଁଛନ୍ତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକର କିମ୍ବା ଅଲଗା କିଛି PDF ଚାହୁଁଛନ୍ତି କୌଣସି ବୁକ୍ର, ଯେମିତି ଆମର ଲୁସେଣ୍ଟ ରହିଗଲା କିମ୍ବା ଓଡ଼ିଆ ବ୍ୟାକରଣ ରହିଗଲା, ତ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଜଏନ୍ କରନ୍ତୁ। ଠିକ୍ ଅଛି, ଡେରି କରିବାନି, ଷ୍ଟାର୍ଟ କରିବା, ହେଲା। ସବୁ କ୍ୱେଶ୍ଚନ୍ ସରିବ ପୁରା 2011ରୁ 2022 ପର୍ଯ୍ୟନ୍ତ ଯେତିକି କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଆଜି ଇଂଲିଶର ଆଜି ସରିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏହାପରେ ଇଂଲିଶରେ ଯାହା ବି କ୍ୱେଶ୍ଚନ୍ ଅଛି, ସବୁଗୁଡ଼ା mock test. Okay, start. First question ଦେଇଛି, କ୍ୱେଶ୍ଚନ୍ ଦେଇଛି କ'ଣ? Fill in the blanks using the suitable word or phrase given below. He dash to my house every day. ସେ ଡ୍ୟାସ୍ ଟୁ my house, ମୋ ହାଉସ୍କୁ ଆସେ ପ୍ରତିଦିନ। କ'ଣ ହେବ? କମ୍ ହେବ ନା କମ୍ସ, ସେଠି କମ୍ସ ହେବ ନା is coming ହେବ ନା ହେଜ୍ ବିନ୍ କମିଂ ହେବ ନା will କମ୍ ହେବ? ପ୍ରତିଦିନ ଲେଖା ହେଇଛି, ମନେ ରଖିଥିବ, ଏଭ୍ରିଡେ ଲେଖା ହେଇଛି ଏଠି, ହେଲା। ଏଭ୍ରିଡେ ଲେଖା ହେଇଛି। ଯେଉଁଠି ଏଭ୍ରିଡେ ଲେଖା ହେଇଛି, ସେଠି ଜାଣିବ ଯେ ସେଟା ଗୋଟେ କ'ଣ? ସେଟା ଗୋଟେ କଣ୍ଟିନ୍ୟୁଅସ୍ ଜିନିଷ, ସେଟା ପ୍ରତିଦିନ ହେଉଛି, ହେଲା। ସେଟା କଣ୍ଟିନ୍ୟୁଅସ୍ ଜିନିଷଟା କେଉଁ ଟେନ୍ସରେ ଆମର ଆସେ? ସିମ୍ପଲ୍ ପ୍ରେଜେଣ୍ଟରେ ଆସେ। ସି କମ୍ସ ହେବ, ସି କମ୍ସ, ସେ ପ୍ରତିଦିନ ମୋ ଘରକୁ ଆସେ, କମ୍ସ, ହେଲା। Next, fill in the blanks using the suitable word or phrase given below. Anil gave me an dash. ଏଠି ଆର୍ଟିକଲ ଉପରେ କ୍ୱେଶ୍ଚନ୍ ବସିଛି। ଆନ୍ ପରେ କ'ଣ ବସେ? ଆନ୍ ପରେ ଗୋଟେ କ'ଣ ବସିବ? କ'ଣ ଅଛି? ଭାୱେଲ୍ ନା କନସୋନାଣ୍ଟ? ଭାୱେଲ୍ ବସେ, ହେଲା। ତ ଭାୱେଲ୍ ଆ ଭିତରୁ କେଉଁଟା ଅଛି? ବୁକ୍ଟା ଭାୱେଲ୍ କି ପ୍ରଥମରେ? ବଲ୍ ବି ଭାୱେଲ୍ ନୁହେଁ, ପେନସିଲ୍ ବି ଭାୱେଲ୍ ନୁହେଁ, ଆପଲ୍ଟା ଭାୱେଲ୍, ହେଲା। ସରିଲା, କିଛି ଭାବିବାର ନାହିଁ। ଆନ୍ ମାନେ ଆପଲ୍ ବସିବ, ଭାୱେଲ୍ ଗୋଟେ ଅଛି, ହେଲା। She is busy dash her lesson. Prepare, preparing, prepared, preparation. Actually ଏଠି ସେ ପଚାରିଛି, she is busy dash her lesson. ଏଠି ପ୍ରିପେୟାର ମାନେ ହେଲା ପ୍ରସ୍ତୁତି, ହେଲା। ଏଟା ଭାର୍ବଟା ନାଉନ୍ ହିସାବରେ ୟୁଜ୍ ହେଇଛି। ତ ଭାର୍ବଟା ଯେତେବେଳେ ନାଉନ୍ ହିସାବରେ ୟୁଜ୍ ହୁଏ ନା, ତିନିଟା ଉପାୟରେ ୟୁଜ୍ ହୁଏ। ଆଇଦର ଗୋଟେ ଆର୍ଟିକଲ୍ ବସିଥିବ, ତା ପୂର୍ବରୁ ଏ କିମ୍ବା ଆନ୍ ବସିଥିବ, ନହେଲେ ତାକୁ ଜେରେଣ୍ଡ କରାହେଇଥିବ ING ବସେଇକି, ହେଲା। ING ଲଗେଇ ଜିରେଣ୍ଡ କରାହେବ କିମ୍ବା ଟୁ ଲଗେଇ ତାକୁ ଇନଫିନିଟି କରାହେବ। ଏଠି ଜେରେଣ୍ଡ ଆମର ଅଛି ING ଲଗେଇ ପ୍ରିପେୟାରିଂ। ପ୍ରିପେୟାରିଂ ମାନେ ପ୍ରସ୍ତୁତି। She is busy dash her lesson, she is busy preparing her lesson, ମାନେ ସେ ତାର ଲେସନ୍ ପ୍ରସ୍ତୁତିରେ ବ୍ୟସ୍ତ ଅଛି, ହେଲା। ଏଠି ଭାର୍ବଟା ଜେରଣ୍ଡ ହେଇଛି, ହେଲା। Next, fill in the blanks using the suitable word or phrase given below. ସେ ପଚାରିଛି, dash of your hands are dirty. ଏଠି ଦେଖ, ଫାର୍ଷ୍ଟ କଥା ହେଲା, ଅପସନ୍ ଏ ଦେଇଛି ବୋଥ୍, ଅପସନ୍ ବିରେ ଦେଇଛି ଇଚ୍, ଅପସନ୍ ସିରେ ଦେଇଛି ଆଇଦର, ଅପସନ୍ ଡି ଦେଇଛି neither. Either of, neither of, each of, ଏଗୁଡ଼ା ସବୁ କେଉଁଥିରେ ଲାଗେ? ଏଟା ସିଙ୍ଗୁଲାରରେ ୟୁଜ୍ ହୁଏ। ଏଠି ଦେଇଛି ପ୍ଲୁରାଲ୍, ଆର୍ ଡର୍ଟି, ବୁଝିପାରୁଛ? ପ୍ଲୁରାଲ୍ ପାଖରେ ବୋଥ୍ ବସିବ, ହେଲା। ଆଇଦର ଅଫ୍ ହ୍ୟାଣ୍ଡସ୍ ମାନେ ପ୍ରତ୍ୟେକଟି ତୁମର ହାତ, ତ ସିଙ୍ଗୁଲାର ବସିବ। ନାଇଦର ମାନେ କୌଣସିଟା ବି ତୁମ ହାତ ନୁହଁ, ହେଲା। ଏଠି ବି ସିଙ୍ଗୁଲାର ବସିବ। ଇଚ୍ ମାନେ ପ୍ରତ୍ୟେକଟା ବି ହାତ, ହେଲା। ଏଠି ବି ସିଙ୍ଗୁଲାର ବସିବ। ଆଇଦର ଅଫ୍, ନାଇଦର ଅଫ୍ ଆଉ ହେଉଛି ଇଚ୍, ସେ ସବୁଗୁଡ଼ା ସିଙ୍ଗୁଲାର ନେଇ, କେବଳ ପ୍ଲୁରାଲ୍ ଭାର୍ବ ଯେଉଁଟା ନେବ ସେଟା ହେଉଛି ବୋଥ୍, ହେଲା। Option A R right answer. She is dash in the garden. Walkable, walked, walk, walking. Is ଅଛି, ୱାକିଂ ହେବ, ହେଲା। କିଛି ଭାବିବାର ନାହିଁ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, is ଅଛି, ୱାକିଂ ହେବ। She is walking in the garden. ତାପରେ ଦେଇଛି, we ran as dash as we could. ଆଚ୍ଛା, ଏଜ୍ ଆଉ ଏଜ୍ ମଝିରେ ସବୁବେଳେ ମନେ ରଖିଥାଅ, ଏଜ୍ ଆଉ ଏଜ୍ ମଝିରେ ଗୋଟେ ଆଡ଼ଜେକ୍ଟିଭ୍ ନହେଲେ ଆଡ଼ଭାର୍ବ ବସେ, ହେଲା। ଏଠି ଯେଉଁ ଅଛି କୁଇକଲି, ସବୁ ଅପସନ୍ କୁଇକଲି ଅଛି। କୁଇକଲିଟା ଗୋଟେ ଆଡ଼ଭାର୍ବ, ହେଲା। ଆଉ ଆଡ଼ଭାର୍ବ ପୂର୍ବରୁ କେବେ ମୋଷ୍ଟ, ଦ ମୋଷ୍ଟ, ମୋର୍ ଏଗୁଡ଼ା ସବୁ ବସେନି। ଏଗୁଡ଼ା ସବୁ ଆଡ଼ଜେକ୍ଟିଭ୍ ପୂର୍ବରୁ ବସେ, ଆଡ଼ଜେକ୍ଟିଭ୍କୁ ଆହୁରି ଅଧିକା ଇଣ୍ଟେନ୍ସିଫାଏ କରିବା ପାଇଁ। ଆଡ଼ଭାର୍ବ ପୂର୍ବରୁ ଏଗୁଡ଼ା କିଛି ବସେନି। ଏଠି ସିମ୍ପଲି ପଜିଟିଭଲି କ୍ୱିକ୍ ବସିବ, ହେଲା। ପଜିଟିଭ୍ କୁଇକଲି ବସିବ, ହେଲା। We run as quickly as we could, ହେଲା। ଆଡ଼ଭାର୍ବ ବସେ କିମ୍ବା ଆଡ଼ଜେକ୍ଟିଭ୍ ବସେ। ଏଠି ଆଡ଼ଭାର୍ବ ଅଛି କୁଇକଲି, ଯେହେତୁ କୁଇକଲି ଗୋଟେ ଆଡ଼ଭାର୍ବ, ହେଲା। ତ ଆଡ଼ଭାର୍ବ ପୂର୍ବରୁ ମୋଷ୍ଟ ଫୋଷ୍ଟ କିଛି ବସେନି, ତ ଖାଲି କୁଇକଲି ହିଁ ବସିବ, ହେଲା। Next, we had dash together. We had going ହେବ କି? ହେଡ଼୍ ପରେ କ'ଣ ବସେ? ହେଡ଼୍ ପରେ ଗନ୍ ବସେ, ସିମ୍ପଲ୍, ହେଲା।
Past perfect. ଗୋ ତ ହେବନି, ଗୋଇଂ ହେବନି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। Will go ହେବନି, future. Past had, have, had ପରେ ତ ଭାର୍ବର ଥାର୍ଡ଼ ଫର୍ମ ସମସ୍ତେ ଜାଣିଛନ୍ତି, ହେଲା। He dash studying since morning. ଏଇଟା କ'ଣ ହେବ? He is studying, was studying, had been studying ନା ହ୍ୟାଜ୍ ବିନ୍ ଷ୍ଟଡ଼ିଂ? ଏଟା he has been studying since morning ଅଧିକା କରେକ୍ଟ ହେବ ଏଜ୍ କମ୍ପେୟାର ଟୁ is ଆଉ ୱାଜ୍ ତ ହେବନି, ହେଲା। ସିନ୍ସ ମର୍ଣ୍ଣିଂ ଯେଉଁ ଦେଇଛି, ହେଡ୍ ବିନ୍ କମ୍ପାରିଜନ୍ରେ ହ୍ୟାଜ୍ ବିନ୍ ଷ୍ଟଡ଼ିଟା ଅଧିକା କରେକ୍ଟ ହେବ ସିନ୍ସ ମର୍ଣ୍ଣିଂ। ଯେହେତୁ ଏଇଟା ମର୍ଣ୍ଣିଂରୁ ଦେଇଛି, ତ କାମ ସରିଛି ବୋଲି ସେମିତି କିଛି ଗୋଟେ ପାଷ୍ଟରେ ଇଣ୍ଡିକେସନ୍ ଯେହେତୁ ନାହିଁ, ତ ହ୍ୟାଜ୍ ବିନ୍ ଷ୍ଟଡ଼ିଂଟା ଆମେ ଧରିବା, ହେଲା। C R right answer. She is dash money for future. She is ଅଛି, ପୁଣି is ଅଛି, ସେଭିଂ ହେବ, not save ହେବନି, ସେଭ୍ ହେବନି, ସେଭ୍ଡ ହେବନି। Is ପରେ କ'ଣ? Saving. He is saving money for future, ହେଲା। ସେ ଫ୍ୟୁଚର୍ ପାଇଁ ମୋ ପଇସା ସଞ୍ଚୟ କରୁଛି, ହେଲା, present continuous. I am fond, fond ପରେ ସବୁବେଳେ ମନେ ରଖିଥିବ ଫଣ୍ଡ ଅଫ୍ ବସେ, ଫିକ୍ସ ପ୍ରିପୋଜିସନ୍ ଅଫ୍, ହେଲା, fond of, OF. The police got the thief dash. Easy, ଗୋଟେ ଗୋଟେ ସେକେଣ୍ଡରେ ସବୁ ଆନ୍ସର୍ ହେବ। ଫଣ୍ଡ ପରେ ଅଫ୍ ବସେ, ଅଫ୍ ବସେଇବନି, ଓ ୟୁ ପି ନୁହେଁ, ଓ ଏଫ୍ ବସେ, ହେଲା। The police got the thief dash arrest, arresting, was arrested, arrested. କେଉଁଟା ହେବ? ଗଟ୍ the thief, got ଅଛି ତ ଫାଷ୍ଟ ହେଲା ହେଉଛି ପାଷ୍ଟରେ ଅଛି, ଆରେଷ୍ଟ ତ ହେବନି, ଆରେଷ୍ଟିଂ ହେବ କି? ଆରେଷ୍ଟିଂ ହେବନି, ହେଲା। ୱାଜ୍ ଆରେଷ୍ଟେଡ଼ ହେବନି, ହେଲା, ଆରେଷ୍ଟେଡ଼ ହେବ। Police got the thief arrested, ହେଲା। ଏଟା ପ୍ୟାସିଭରେ ବି ନାହିଁ, ୱାଜ୍ ଆରେଷ୍ଟେଡ଼ ହେବ, ଆରେଷ୍ଟେଡ଼ ହେବ, ହେଲା। Police got the thief arrested ମାନେ ପୋଲିସ ଚୋରକୁ ଆରେଷ୍ଟ କଲା, ହେଲା। The girl dash when I saw her. Had playing, was playing, played or playing. ପାଷ୍ଟରେ ଅଛି। ଦ ଗାର୍ଲ ଝିଅଟି କ'ଣ was playing when I saw her, ମାନେ ଝିଅଟି ଖେଳୁଥିଲା ଯେତେବେଳେ ମୁଁ ତାକୁ ଦେଖିଲି, ହେଲା। ଖେଳୁଥିଲା, ହେଲା। ଖେଳୁଥିଲା ମାନେ କ'ଣ? ୱାଜ୍ ପ୍ଲେଇଂ, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ହେଲା। Fill in the blanks using the suitable word or phrase given below. Hari is dash of all boys in the class. Hari is dash of all the boys. ଏଠି all the boys ମାନେ ଏଠି କମ୍ପେୟାର କରାହେଇଛି ସବୁ ପିଲାଙ୍କ ସହିତ, ହେଲା। କମ୍ପାରେଟିଭ୍ ଡିଗ୍ରୀ ବସିବ। କମ୍ପାରେଟିଭ୍ ଡିଗ୍ରୀରେ କ'ଣ ଟଲ୍ ବସେ କି? ଟଲ୍ ବସେନି, ଅପସନ୍ ଏ କଟିଗଲା। ଟଲର ହେବ ନା ଟଲେଷ୍ଟ ହେବ? ଟଲର କେତେବେଳେ ବସେ ନା ଦୁଇ ଜଣଙ୍କ ଭିତରେ କମ୍ପେୟାର କରାହେଲା। ଏଠି ଦୁଇ ଜଣ ସବୁ ପିଲାଙ୍କ ସହିତ ଅଲ୍ the boys ଲେଖା ହେଇଛି, ତ ବି ବି କଟିଗଲା। ନନ୍ ଅଫ୍ the above ଆଉ ହେଉଛି ଅଛି ଟଲେଷ୍ଟ। ତ ଟଲେଷ୍ଟ ଏଠି ହେବ, ଯେହେତୁ ସବୁ ପିଲାଙ୍କ ସହିତ କମ୍ପାରିଜନ୍ କରାହେଇଛି। Hari is the tallest, but the tallest ହେବା କଥା, ସବୁଠୁ ଆପ୍ରୋପ୍ରିଏଟ୍ ହେବା କଥା, ଯେହେତୁ ସୁପରଲେଟିଭ୍ ଡିଗ୍ରୀ ଅଛି, ହେଲା, ଦ ଟଲେଷ୍ଟ ହେବା କଥା, ହେଲା, ବୁଝିଲ? ଦ ଟଲେଷ୍ଟ ହେବା କଥା, ହେଲା। ତ ଏଇଟା ସି ହେବ ୟାର answer, the tallest. Tree grow dash the bank of river. ଗଛ ନଦୀର ବ୍ୟାଙ୍କ ମାନେ କୂଳ କୂଳରେ, ମାନେ ନଦୀ ସହିତ ଆଗକୁ ନଦୀ କୂଳ କୂଳରେ ଗଛ ଗୁଡ଼ା ସବୁ ଲାଗିଥାଏ ନଦୀ ପାଖାପାଖରେ। ନଦୀ କୂଳ କୂଳରେ ମାନେ କ'ଣ? ନଦୀ ଏକ୍ରସରେ ହେବ କି? ଏକ୍ରସରେ ତ ମାନେ କ'ଣ ନଦୀ ଏପଟୁ ସେପଟ ନଦୀ ଭିତରେ ଦେଇ ଗଛ ଉଠୁଛି ନା ସେମିତି ନା? ବିହାଇଣ୍ଡ ନଦୀ ପଛପଟେ, ଏଇଠି ମାନେ ନଦୀ ଉପରେ ନା କ'ଣ? ନଦୀ କୂଳରେ, ନଦୀ ସହିତ, ନଦୀ କୂଳ କୂଳ, ନଦୀ କୂଳ କୂଳ ଗଛ ଗୁଡ଼ାକ ହେଇଥାଏ। Along the river bank, ହେଲା, ଏଲଙ୍ଗ ଦ ରିଭର ବ୍ୟାଙ୍କ, ହେଲା, ନଦୀର କୂଳ କୂଳ, ହେଲା। Next, I want to know dash you are attending the function dash not. ଏଇଟା ଗୋଟେ କଣ୍ଡିସନାଲ୍ ସେଣ୍ଟେନ୍ସ, ହେଲା, ଯେ ମୁଁ ଜାଣିବା ପାଇଁ ଚାହୁଁଛି ତୁମେ ଫଙ୍କସନ୍ ଆଟେଣ୍ଡ କରୁଛ କି ନାହିଁ, ହେଲା। କଣ୍ଡିସନାଲ୍ ସେଣ୍ଟେନ୍ସରେ ଦୁଇଟା ଜିନିଷ ବସେ, ଗୋଟେ ହେଉଛି ଇଫ୍ ଆଉ ହ୍ୱେଦର। ଏଟା ହେବନି, ନାଇଦର ନର୍ ଏଇଟା କିଛି ହେବନି। Whether you are, I want to know whether you are attending the function or not, ଏଇଆ ହେବ କି ତୁମେ ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଉଛ କି ନାହିଁ, ମୁଁ ଜାଣିବା ପାଇଁ ଚାହୁଁଛି, ହେଲା। Next, choose the correct spelling. Spelling ପଚାରିଛି। ଏଣ୍ଟରଟେନମେଣ୍ଟର ସ୍ପେଲିଂ କ'ଣ? ENTERTAIN। TAIN କେଉଁଥିରେ? TAIN option ଏରେ ଅଛି, ହେଲା। ରାଇଟ୍ ଆନ୍ସର୍ ଅପସନ୍ ଏ, ବୁଝିଲା ତ? ଅପସନ୍ ଏଟା ରାଇଟ୍ ଆନ୍ସର୍, ହେଲା, TAIN ଏଇଟା। Fill in the blanks using the suitable word or phrase ଏଇଟା ଗୋଟେ proverb. An apple a day keeps the dash away, doctor away. Apple ଖାଇଲେ ଦେହ ସୁସ୍ଥ ରହିବ, ତେଣୁ ତୁମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିବନି। ଏଇଟା ତା ପ୍ରୋଭର୍ବ, ତା ମାନେ ଏଇଆ ହେଲା। ପୋଲିସକୁ ଟିଚର ନୁହଁ, ମଦର ନୁହଁ, doctor. An apple a day keeps the doctor। ଛୋଟ ପିଲାଙ୍କୁ ଜିଙ୍ଗଲ ଶୁଣାଯାଏ, ପ୍ରୋଭର୍ବ ହେଲା। Fill in the blanks with the correct preposition. Preposition ପଚାରିଛି, କ'ଣ ହେବ? He is working dash the field. Field ପାଇଁ କ'ଣ ଲାଗେ? In the field. Working ହୁଏନା, ଇନ୍ the field ହେବ, ହେଲା। ହଁ, ଖେଳୁଛି ଫିଲ୍ଡ, ଫିଲ୍ଡରେ ହେଇଥାନ୍ତା, ଯେଉଁ ଆମର ପଡ଼ିଆରେ ଖେଳନ୍ତି ସେଟା ହେଇଥିଲେ ଅନ୍ ହେଇଥାନ୍ତା। କିନ୍ତୁ କାମ କରୁଛି ଯେହେତୁ ୱାର୍କିଂ ଇନ୍ the field ମାନେ ଫିଲ୍ଡ ଭିତରେ କାମ କରୁଛି, ଇନ୍ the field ହେବ, ହେଲା। My grandmother dash was an extraordinary woman, lived to the age of 100. My grandmother ପାଖରେ କ'ଣ ବସିବ? Which ବସେ କିରେ? ନା, which ବସେନି କେବେ ସେ ଆମର ସଜୀବ ବସ୍ତୁ ପାଖରେ। ହୁଜ୍, ଯାହାଙ୍କର ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ଓମେନ୍, ସେମିତି କିଛି ହେବ କି? ହୁ ନା ହୋୟାର? ହୋୟାର ବସିବ କି? ଯେଉଁଠାରେ ହୁ ବସେ। My grandmother who was an extraordinary woman, ମୋ ଗ୍ରାଣ୍ଡ ମଦର ଯିଏକି ଜଣେ ଏକ୍ସଟ୍ରାଅର୍ଡ଼ିନାରୀ ଓମେନ୍ ବା ଅସାଧାରଣ ମହିଳା, ସେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ। ଯିଏକି, ହୁ ହେଲା। ତାପରେ ଦେଇଛି, they have invented a television set dash is as small as a watch. କ'ଣ ବସିବ? ହୁଜ୍ ବସିବ କି ପୁଣି? ହୁଜ୍ ତ ହେଉଛି ଆମର କ'ଣ ନିର୍ଜୀବ ବସ୍ତୁ ପାଖରେ ବସିବନି ହୁଜ୍। ହ୍ୱେୟାର ବସିବନି। That ବସିବ ନା ହୁଇଚ୍ ବସିବ? They have invented a television set which is as small as a watch, ହେଲା। ଡି ହେବ ଏହାର answer. Let us invite them all. ହଁ, ଠିକ୍ ଅଛି। ତାପରେ ଦେଇଛି, let us invite them all dash dinner, ହେଲା। Let us invite them all କ'ଣ? ଡିନର ପାଇଁ, ଫର୍ the dinner ହେବ। ଅଫ୍ the dinner ହେବ କି? ହେବନି। ଫର୍ the dinner ହେବ। ଡିନର ପାଇଁ ଇନଭାଇଟ୍ କରିବ, for the dinner. Of the dinner ହେବନି, ଫ୍ରମ୍ ହେବନି, ଇନ୍ ହେବନି, ହେଲା। ଫର୍ the dinner ହେବ। I like to indulge. Indulge ପାଖରେ ଇନ୍ ବସେ, ମନେ ରଖିଥାଅ। Indulge in hot water bath, ହେଲା। ଇଣ୍ଡଲ୍ଜ ଇନ୍, ଇଣ୍ଡଲ୍ଜ ମାନେ କ'ଣ? ସଂଶ୍ଳିଷ୍ଟ ହେବା କୋଉଥିରେ ଗୋଟେ ଜାଗାରେ ଯେଉଁ କୁହନ୍ତି। ମାନେ ସେ ଚାହୁଁଛି ଯେ ହଟ୍ ୱାଟର୍ ବାଥ୍ ନେବା ପାଇଁ ଗୋଟେ, ହେଲା। ତାର ମିନିଂ ସେଇଆ। What is the antonym of frail? Frail ମାନେ ହେଉଛି, ମନେ ରଖିଥା, ୱିକ୍। ଫ୍ରେଲ୍ ମାନେ ହେଉଛି ୱିକ୍, ହେଲା, ଦୁର୍ବଳ। ତାର ଆଣ୍ଟୋନିମ୍ ମାନେ ବିପରୀତ ଶବ୍ଦ ପଚାରିଛି। ଷ୍ଟ୍ରଙ୍ଗ ହେବ, ବାକି ନର୍ଭସ୍ ହେବନି। ନର୍ଭସ୍ ମାନେ ବି ଦୁର୍ବଳ, ଆନସିୟସ୍ ମାନେ ବି ସେ ଦୁର୍ବଳ, ହାପି ତ ତାର ନୁହଁ। ଫ୍ରେଲ୍ର ଆଣ୍ଟୋନିମ୍ ବିପରୀତ ଶବ୍ଦ ହେଉଛି ଷ୍ଟ୍ରଙ୍ଗ, ହେଲା। Which word is synonym of luminous? Luminous ମାନେ କ'ଣ? ଯେଉଁଟା ଉଜ୍ଜଳ, ଯେଉଁଟାକି ଆଲୋକ ପ୍ରଦାନ କରେ, ଜ୍ୱଳନ୍ତ ମାନେ ବା ଉଜ୍ଜଳ ଯେଉଁଟା କୁହନ୍ତି, ହେଲା। ତାର କ'ଣ ହେବ? ଡାର୍କ ହେବ କି ସିନୋନିମ୍? ଡାର୍କ ତ ହେବନି, ମାନେ ଅନ୍ଧାର। ଡଲ୍ ହେବ କି? ଡଲ୍ ମାନେ ବି ହେବନି। ଡଲ୍ ମାନେ ବି ସେ ଅନ୍ଧାରୁଆ ଜାଗାରେ ଯେଉଁଟା କୁହନ୍ତି। ବ୍ରାଇଟ୍, ବ୍ରାଇଟ୍ ହେବ ଲୁମିନସ୍ରେ, ବ୍ରାଇଟ୍। ଟ୍ରାନ୍ସପାରେଣ୍ଟ ହେବନି। ଟ୍ରାନ୍ସପାରେଣ୍ଟ ମାନେ ଯେଉଁଥିରେ ମାନେ ଏପଟ ସେପଟ ଦେଖାଯାଏ ପୁରା ପୁରା ଟ୍ରାନ୍ସପାରେଣ୍ଟ, ହେଲା। ବ୍ରାଇଟ୍ ହେବ ଲୁମିନସ୍ରେ, ହେଲା। What is the synonym of fantastic? ଫାଣ୍ଟାଷ୍ଟିକ୍ର synonym କ'ଣ ହେବ କିରେ? ହେଲ୍ପଫୁଲ୍ ହେବ କି? ହେବନି। ଏକ୍ସଟ୍ରିମିଷ୍ଟ ହେବ କି? ହେବନି, ହେଲା। ୱାଣ୍ଡରଫୁଲ୍ ନା ଆମେଜିଂ, କେଉଁଟା ହେବ? ଫାଣ୍ଟାଷ୍ଟିକ୍ର ମୋଷ୍ଟ ପ୍ରୋବାବଲ୍ ସିନୋନିମ୍ ହେବ, ଦେଖ, ସିନୋନିମ୍ ଦେଖିବାକୁ ଗଲେ ଆମେଜିଂ, ୱାଣ୍ଡରଫୁଲ୍ ଦୁଇଟାକ ପାଖାପାଖି ତାର ଅଛି କିନ୍ତୁ ଶବ୍ଦ, କିନ୍ତୁ ଫାଣ୍ଟାଷ୍ଟିକ୍ର ୱାଣ୍ଡରଫୁଲ୍ ମୋଷ୍ଟ ପ୍ରୋବାବଲ୍ ସିନୋନିମ୍ ହେଇପାରେ ତାର। କାହିଁକିନା ଆମେଜିଂ ମାନେ ଯେଉଁଟାକି ଆଶ୍ଚର୍ଯ୍ୟକର ଜିନିଷ, ଯେଉଁଟାକି ମାନେ ତୁମେ ବିଲିଭ୍ କରିହେବନି। ଆଉ ଫାଣ୍ଟାଷ୍ଟିକ୍ ମାନେ which is extremely good ହେଲା। ୱାଣ୍ଡରଫୁଲ୍ ମାନେ ବି ସେ ଏକ୍ସଟ୍ରିମଲି ଗୁଡ୍ ପାଖାପାଖି। ତ ଏଇଟା ଗୋଟେ ଆମ୍ବିଗୁଅସ୍ କ୍ୱେଶ୍ଚନ୍, ୟାର ଆନ୍ସର୍ ଟିକେ ଆମ୍ବିଗୁଅସ୍ ଅଛି, ବଟ୍ ମୋତେ ଲାଗୁଛି ଦୁଇଟା ଯାକ ସିନୋନିମ୍ରେ ୟାର ଯାଉଛି, ଫିର୍ ବି ୱାଣ୍ଡରଫୁଲ୍ ମୋତେ ଟିକେ ଅଧିକା ଲାଗୁଛି, ହେଲା। ୱାଣ୍ଡରଫୁଲ୍ ହେବ। ଯଦି ତୁମକୁ କିଛି ଲାଗୁଛି ତାହେଲେ କମେଣ୍ଟରେ କୁହ, ହେଲା। ନେକ୍ସଟ, ଓକେ, ଏତିକି ଥିଲା, ଠିକ୍ ଅଛି। 2011 22 ଇଂଲିଶ ସରିଲା, ହେଲା। ନେକ୍ସଟ କ'ଣ କରିବ? ନେକ୍ସଟ ଆମେ ଓଡ଼ିଆ ଆଣିବା, 2011ରୁ ଆରମ୍ଭ କରିକି 22 ଯାଏ, ହେଲା। ଓଡ଼ିଆ ଆଣିବା ନେକ୍ସଟ କ୍ଲାସ୍ରେ। ତ ଆଜି ପାଇଁ ଏତିକି। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କର ଯଦି ସାଙ୍ଗମାନେ ଅଛନ୍ତି। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର ଟିକେ ଯାଇକି। ଟେଲିଗ୍ରାମ ଚ୍ୟାନେଲରେ ଭିଡ଼ିଓର ଅପଡ଼େଟ୍ ମିଳିବ, ତା ସହିତ PDF ଗୁଡ଼ା ବି ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆଉ କନେକ୍ଟେଡ଼ ବି ରହିପାରିବ ଟିକେ ଟେଲିଗ୍ରାମ ଚ୍ୟାନେଲରେ, ଜାଣିପାରିବେ କେତେବେଳେ କ'ଣ ହେଉଛି, କ'ଣ ନାହିଁ, କିଏ କ'ଣ ଚାହୁଁଛି, କ'ଣ ନାହିଁ। ଠିକ୍ ଅଛି? ତ ଟେଲିଗ୍ରାମ ଚ୍ୟାନେଲକୁ ଟିକେ ଜଏନ୍ କର, ହେଲା। ତ thank you ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ରାଧେ ରାଧେ।